ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ଦିନ। କୃଷ୍ଣ ବଳରାମଙ୍କ ହାତରେ ନିଧନ ହେବେ ମାମୁଁ କଂସାସୁର। ଅପେକ୍ଷା ସେହି ମୁହୂର୍ତ୍ତକୁ।
ଉଦଯାପିତ ହୋଇଛି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ମଥୁରା ନଗରୀରେ କରିଛନ୍ତି ଧନୁଯାତ୍ରାର ଶିବଧନୁ ଭଙ୍ଗ ଓ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ମହାରାଜ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା କୃଷ୍ଣଙ୍କର ବାଲ୍ୟ ଲୀଳାକୁ ନେଇ। କୃଷ୍ଣଙ୍କୁ ମାରିବା ପାଇଁ କଂସ ଆୟୋଜନ କରିଥିଲେ କପଟ ଓ ଛଳନାର ଯାତ୍ରା ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଏବଂ ଅଷ୍ଟମଲ୍ଲକୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ। ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବହୁତ ଭଲ ଲାଗୁଛି ଏ ବର୍ଷ। ତାମାନେ ମଥୁରାପୁରବାସୀ ଏତେ ଅତ୍ୟାଚାର ସହି ସହି ଯେନ୍ତା ଆସିଥିଲେ, ଆଉ ଭଗବାନ କୃଷ୍ଣ ଆସିକିରି କୃଷ୍ଣମୟ କରିଦେଲେ ମଥୁରାକେ। ଧନୁଯାତ୍ରା ଦେଖି ଆସିକିରି ଧର୍ମର ଜୟ ହଉ, ଅଧର୍ମର ନାଶ ହଉ, ଏଇଟା ହିଁ ଅକ୍ଷରେ ଅକ୍ଷରେ ସତ୍ୟ ଆଉ ହେଇ ସାରିଛି ବି। ଆଉ ମଥୁରାରେ ଯେନ୍ ଅତ୍ୟାଚାର ସହି ଆସୁଥିଲେ ମଥୁରାବାସୀ, ସେଟା ଭଗବାନ କୃଷ୍ଣ ଆସି, ଭଗବାନ ଆସିକିରି ସେଟା କରିଛନ୍।
ଦ୍ୱାପର ଯୁଗରେ ଯେପରି କୃଷ୍ଣ ଏବଂ କଂସଙ୍କର ଲୀଳା ଦେଖିବା ପାଇଁ ମିଳିଥିଲା, ଆଜି ସ୍ୱଚକ୍ଷୁରେ ସେଟା ଦେଖିଲା ପରି ମଣିଷକୁ ଅନୁଭବ ହେଉଛି ଏଠି। ଆଉ କୃଷ୍ଣଙ୍କର ବର୍ଣ୍ଣନା ତ କେବେ ଛାର ମଣିଷ କରିପାରିବ ନାହିଁ, ତାକୁ ଆମେ ଦେଖି କେବଳ ଅନୁଭବ କରିପାରୁଛୁ।
ଆମର जो ମେସେଜ ଅଛି, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ସେଇଟା ଏ ଧନୁଯାତ୍ରା ମହୋତ୍ସବ ଆମ ସମସ୍ତଙ୍କୁ ଦଉଛି। ମୁଁ ଆଶା କରିବି ଏହି ମେସେଜକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀ, ସବୁ ମଥୁରା ନଗରବାସୀ ନିଜ ଭିତରେ ଗ୍ରହଣ କରିବ ଏବଂ ନିଜ ଭିତରେ କଂସକୁ ନାଶ ଏବଂ କୃଷ୍ଣଙ୍କୁ ଉତ୍ପନ୍ନ କରିବ।
ରାଜଦରବାରରୁ ପଡ଼ି ନିହତ ହୋଇଥିଲା ଅତ୍ୟାଚାରୀ କଂସ। କଂସର ନିଧନ ପରେ ମଥୁରାରେ ଉତ୍ସବର ମାହୋଲ ରହିଥିବା ବେଳେ ଶାସନ ଭାର ଉଗ୍ରସେନଙ୍କୁ ଅର୍ପଣ କରି ରାଜ୍ୟାଭିଷେକ କରିଥିଲେ କୃଷ୍ଣ ବଳରାମ। ମଥୁରା କାରାଗାର ଯାଇ ଦେବକୀ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ଅଭିନୟ ପରେ କଳାକାରମାନେ ପୁଣି ଜଣେ ଜଣେ ସାଧାରଣ ବ୍ୟକ୍ତି ଜୀବନ ଜୀବିକା ନିର୍ବାହ କରିବେ।
କୃଷ୍ଣ ବଳରାମଙ୍କ ବଧ ପାଇଁ ଅନେକ ଷଡ଼ଯନ୍ତ୍ର ରଚନା କରିଥିଲା ବୀର କଂସାସୁର। ହେଲେ ଆଜି ଯେତେବେଳେ ସମ୍ମୁଖ ଭାଗରେ ଦେଖିଲେ, ଆহ କି ସୁନ୍ଦର ସେ ନୀଳବର୍ଣ୍ଣ, କଟି ତଟେ ଯେ ପିତଏ ବସନ। ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ସେ ବୈରୀ ଭକ୍ତିରେ ଆଜି ବୀର କଂସାସୁର ତ୍ରାହି ପାଇଛି ରାକ୍ଷସ ଜନ୍ମରୁ।
ଦୀର୍ଘ 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ତାର ଯବନିକା ଘଟିଛି। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବାର୍ତ୍ତା ବହନ କରୁଛି ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।